ଆଜି ଆମେ ପ୍ରତିବର୍ଷ ଭଳିଆ ଯେନ୍ତା ସବୁଦିନ ଦେଇ ଆସୁଛୁ ଆମର ସିଘା ତିହାର ନୂଆଖାଇ ଛୁଟି ଲାଗି ଦାବି ପତ୍ର, ସେନ୍ତା ଆଜି ବି ହେଇଛୁ। ଏଥର ଟିକେ ଯେହେତୁ ନୂଆ ସରକାର ବସିଛନ୍, ଗଲା ସରକାର ନାଇଁ ଶୁଣୁଥାଇ, ଇ ସରକାର ଶୁଣବେ ବୋଲି ଆମର ଆଶା ହେ। ଆଉ ଆମେ ଦାବିପତ୍ର ଦେଇଛୁ ନୂଆଖାଇ ଛୁଟି ଲାଗି 3 ଦିନ। ଦାବିପତ୍ରରେ ରହିଛି, ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାର କେ ଦିଆହେଇଛି। ତାର ବିଷୟବସ୍ତୁ ହେଲା, ପ୍ରତିବର୍ଷର ପୁରୁଣା ଦାବି ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇର 3 ଦିନିଆ ଛୁଟି ଲାଗି। ମହାଶୟ, ପଶ୍ଚିମ ଓଡ଼ିଶା କୋସଲାଞ୍ଚଳର ସିଘା ତିହାର ନୂଆଖାଇ ଲାଗି 3 ଦିନିଆ ଛୁଟି ସରକାରୀ ସ୍ତରରେ ଦେବାର ଲାଗି ବାର ବାର ବାରମ୍ବାର ଦାବି ଉଠିଥିବା ସତ୍ତ୍ୱେ ସରକାର ଓଡ଼ିଶା ଅଣଦେଖା କରି ଆସୁଥିବାରୁ ପଶ୍ଚିମ ଓଡ଼ିଶାବାସୀ ବହୁତ ମର୍ମାହତ ଅଛୁ। ଏହି ବର୍ଷ ମଧ୍ୟ ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ନୂଆଖାଇ ଛୁଟି ଦାବି କରୁଛୁ। ଆପଣ ଯଦି ଏଇ ବର୍ଷ ବି ଅଣଦେଖା କରିବେ ତ ଜନ ଆକ୍ରୋଶର ଶିକାର ହେବେ। ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇର ସରକାରୀ ସ୍ତରରେ 3 ଦିନିଆ ଛୁଟି ଘୋଷଣା କରନ୍ତୁ, ନଚେତ୍ ବହୁତ ଜୋରସୋରରେ ଭୟଙ୍କର ଆନ୍ଦୋଳନର ସାମ୍ନା କରବାର ଲାଗି ପ୍ରସ୍ତୁତ ରହନ୍ତୁ ବୋଲିକିରି ଆମେ ଲେଖିକିରି ଦେଇଛୁ।